ପଖାଳ ଭାତ। ଏଇଟା କ'ଣ ହେଇଛି? ବାଇଗଣ ଟମାଟୋ ଚୋଖା ହେଇଛି, ଆମ୍ବ, କାକୁଡ଼ି।
ଆଉ ଘୁଷୁରୀ ତରକାରୀ।
ଆଜି ଆର ପଖାଳ ଦିବସ ଦେଖିପାରୁଥିବେ ଆପଣମାନେ। ପଖାଳ କେବେ ବି କେହି ଭୁଲି ପାରିବେନି ଆମ ଓଡ଼ିଶାବାସୀମାନେ ସମସ୍ତେ, ଆପଣମାନେ ଜାଣିଥିବେ। ପଖାଳ ସବୁ ଛାଡ଼ି ପାରିବେ, କିନ୍ତୁ ପଖାଳ ଆମ ଓଡ଼ିଶାରେ ଛାଡ଼ି ପାରିବେ।
କିନ୍ତୁ ସମସ୍ତେ ଛାଡ଼ିପାରେ ପଖାଳ, କିନ୍ତୁ ହେଲେ ଘୁଷୁରୀ ଛାଡ଼ିପାରିବେ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍ତେ। ଭଲରେ ରୁହ ସମସ୍ତେ। ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଥିବେ ଆପଣମାନେ ଭଲରେ ଥିବେ, ସୁଖରେ ଥିବେ, ହ୍ୟାପିରେ ଥିବେ। ମୁଁ ବି ବହୁତ ଖୁସିରେ ଅଛି। ଆଉ ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ବର୍ତ୍ତମାନ ପାଇଁ ଟାଇମ୍ ଅଲରେଡ଼ି 7:20 ହେଲାଣି। ବର୍ତ୍ତମାନ ଆମର ସାଙ୍ଗ ଚା ପିଉଛନ୍ତି। ମୋତେ କାହିଁ ଦେଉନାହାନ୍ତି? ଆଉ ସେ ପିଇକି ମୋତେ ଦେଉଛନ୍ତି।
ମସ୍ତ ଲାଗୁଛି।
ଚାଟା ବଢ଼ିଆ ମିଠା ଲାଗୁଛି, ବହୁତ ଟେଷ୍ଟି ବି ଲାଗୁଛି। ତୁମ ଦେହରେ କିଛି ନାହିଁ ତ?
ଆମ ଦେହରେ କିଛି ନାହିଁ। ବର୍ତ୍ତମାନ ଆମେ ବାବା ପୁଅ
ଦେଖିପାରୁଥିବେ, ଆମେ ଦୁଇ ଜଣ ସାଙ୍ଗ ହେଇକି ଚା ପିଉଛୁ ବର୍ତ୍ତମାନ। ହାଣ୍ଡିରେ କେତେ ହାଣ୍ଡିରେ ଚା ଆଉ ଅଲରେଡ଼ି ଅଛନ୍ତି। ଆପଣମାନେ ଆସନ୍ତୁ ବି, ଚା ସୁଖେ ସୁଖେ ଟିକେ ପିଅ, ଟିକେ ମାନେ ଦେହଟା ଫ୍ରି ଲାଗିବ।
ମଜା ସକାଳୁ ଯୋଉ ଚା ପିଇବାଟା ଯୋଉ ମଜା ଭାଇ, ତମେ ଜାଣିଥିବ ଆଉ।
ବର୍ତ୍ତମାନ ପାଇଁ ଆଜି ଫାଷ୍ଟ ଡ୍ୟୁଟି ନା।
ମୁଁ ଗୋଟେ ଜାଗାକୁ ଯାଇଥିଲି ଚୁଟି କାଟିବାକୁ, ଗୋଟେ ବୁଢ଼ା ମୋତେ ଏମିତି କଟ କାଟିଛି କାରଣ ମୁଁ ଭାବି ପାରୁନି।
ପୁରା ଗଜିନୀ କଟ କାଟି ଆମର ସେଠି ପ୍ଲେୟାର ଚଲେଇଛନ୍ତି।
ମୁଁ ଚଲେଇଛି, ସେ ବର୍ତ୍ତମାନ ସେ ପାଗଳ ହେଇଯାଇଛି। ସେ ପୁରା ପୁରା ସିକ୍ସ ପ୍ୟାକ୍।
ବର୍ତ୍ତମାନ ହେଲା ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଟାଇମ୍ ଅଲରେଡ଼ି ହେଇଯାଉଛି।
ହେଇଯାଉଛି।
8ଟାରେ ଡ୍ୟୁଟି ଯିବାକୁ ପଡ଼ିବ।
ପ୍ୟାଣ୍ଟ ସହ ଚଡ଼ି ସବୁ ପିନ୍ଧିକି ବୁଲି।
ବର୍ତ୍ତମାନ ପାଇଁ ଟିକେ କିଛି ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଟାଇମ୍ ଅଲରେଡ଼ି ହେଇଗଲାଣି, ଏବେ ଯିବା ଡ୍ୟୁଟି। ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଟାଇମ୍ ଅଲରେଡ଼ି ହେଇଗଲା, ଏବେ ଯିବା ଡ୍ୟୁଟି। କ'ଣ? ହଁ, ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମର ପଖାଳ ଦିବସ।
ସ୍ୱତନ୍ତ୍ର ଧରା ପଡ଼ିବ।
ଆଜି ଆମର ପଖାଳ ଦିବସ। ବର୍ତ୍ତମାନ ପାଇଁ କ'ଣ ହେଇଛି ଦେଖିବା ଆଇଟମ୍ ସବୁ। ପଖାଳ ଭାତ, ଏଇଟା କ'ଣ ହେଇଛି? ବାଇଗଣ ଟମାଟୋ ଚୋଖା ହେଇଛି, ଆମ୍ବ, କାକୁଡ଼ି।
ଆଉ ଘୁଷୁରୀ ତରକାରୀ।
ଆଜି ଆର ପଖାଳ ଦିବସ ଦେଖିପାରୁଥିବେ ଆପଣମାନେ। ପଖାଳ କେବେ ବି କେହି ଭୁଲି ପାରିବେନି ଆମ ଓଡ଼ିଶାବାସୀମାନେ ସମସ୍ତେ, ଆପଣମାନେ ଜାଣିଥିବେ। ପଖାଳ ସବୁ ଛାଡ଼ି ପାରିବେ, କିନ୍ତୁ ପଖାଳ ଆମ ଓଡ଼ିଶାରେ ଛାଡ଼ି ପାରିବେ।
କିନ୍ତୁ ସମସ୍ତେ ଛାଡ଼ିପାରେ ପଖାଳ, କିନ୍ତୁ ହେଲେ ଘୁଷୁରୀ ଛାଡ଼ିପାରିବେ।
ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ 8ଟା ହେଇଗଲା, ସିଫ୍ଟ ହେଇଗଲା ଅଲରେଡ଼ି। ଏବେ ଆସିଲି, ରୁମ୍ରେ ପହଞ୍ଚିଲି। ଦେଖିବା ରୋଷେଇ ଆସ କରିବା, କ'ଣ ବନେଇବା। ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଆସିକି ପରିବା କାଟୁଛି, ଡାଲମା ଗୋଟେ ବନେଇବା। ଛୁଇଁ ଢାଳି କାଟୁଛି, ଡାଲମା ଗୋଟେ କରିବା। ଆଜି ବଢ଼ିଆ ଡାଲମା ଗୋଟେ କରିବା। ଆଳୁ, ଫୁଲକୋବି, ଛୁଇଁ, ଡାଲି, ବାଇଗଣ ଗୋଟେ ଦୁଇଟା ଖଣ୍ଡେ ପକେଇବା। ପୁରା ବାଡ଼ିଆ ଡାଲମା କରିବା, ଏମିତି ପୁରା ଜିନ୍ଦଗିରେ ଖାଇନଥିବେ। କ'ଣ କରିବା ଆଉ, ବର୍ତ୍ତମାନ ପାଇଁ ଡ୍ୟୁଟିରେ ଏବେ ଆସିଲି ଛୁଟି ହେଇକି, 8ଟା ହେଇଗଲା। ଆସିକି ରୋଷେଇ କରିବି, ପୁଣି ଖାଇବି, ପୁଣି ରାତି ଶୋଇବି, ପୁଣି ସକାଳ 8ଟା ହେଲେ ପୁଣି ଉଠି ରୋଷେଇବାସ କରି ଖାଇ ପିଇ ପୁଣି ଡ୍ୟୁଟି ଯିବି। ଆମ ଜୀବନରେ ଖାଲି ଆମେ ଖଟିବୁ, ଖାଇବୁ, ଆଉ କିଛି ଗୋଟେ କରିପାରିବୁନି। ବାଇଗଣ ବର୍ତ୍ତମାନ ପାଇଁ କଟା ହେଉଛି। 2ଟା ବାଇଗଣ କାଟିଦେଲି, ଦେଖିପାରୁଥିବେ ସାଇଜ୍ କରିକି। ବର୍ତ୍ତମାନ ପାଇଁ ନାଡ଼ି ଆଉ ଗୋଟେ ପକେଇଦେବ, 2ଟା କାହିଁ ପକେଇଦେବ? ନାଡ଼ି କ'ଣ ବୁଢ଼ା ହେଇଗଲାଣି ନା କ'ଣ? ଆମ ରୁମରେ 4 ଜଣ ରହୁଛନ୍ତି। ନାଡ଼ି ଗୋଟେ କାଟିଥିଲି, ଆଉ ଗୋଟେ କାଟି।
ପକେଇଦେବା। ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ କଟା ଅଲରେଡ଼ି ସରିଗଲା। ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଖିଆ ଅଲରେଡ଼ି ସରିସାରିଲାଣି। ବର୍ତ୍ତମାନ ପାଇଁ ରାତି ହେଇଗଲାଣି, ଏବେ ଶୋଇବା। ଭିଡ଼ିଓଟି ଆଜି ପାଇଁ ଏତିକି। ପୁଣି କାଲି ଦେଖାହେବ ନୂଆ ବ୍ଲଗ୍ରେ। ଆଜି ପାଇଁ ବିଦାୟ ରଜନୀ। କାଲି ପ୍ରଥମ ରଜ ଷ୍ଟାର୍ଟିଂ।